ଚୌଦ୍ୱାରରେ ଚୋରଙ୍କ ଉତ୍ପାତ। ଗୋଟିଏ ରାତ୍ରିରେ ତିନି ଦୋକାନରୁ ଚୋରି। ଦୋକାନ ଘରର ତାଲା କାଟି ଥଣ୍ଡା ପିଇଲେ ଆଉ ଟଙ୍କା ନେଲେ। ସିଗାରେଟ ନେଇ ମଧ୍ୟ ଫେରାର ହେଲେ। ରବିବାର ରାତ୍ରିରେ ଗାନ୍ଧୀ ଛକ, ନୁଣ୍ଟିକିରି ବଜାର ଓ କଳିଙ୍ଗ ଛକର ତିନୋଟି ଦୋକାନରୁ ତାଲା କାଟି ଟଙ୍କା ନେଇଥିବା ବେଳେ ଅନ୍ୟ କୌଣସି ଜିନିଷ ଚୋରି କରିନାହାନ୍ତି ଦୁର୍ବୃତ୍ତ। ଆଉ ଅଭିଯୋଗ ପରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ପ୍ରଦୀପ ପ୍ରଧାନ, ଦୋକାନ ଓମ୍ ବିଟିଲ ସପ୍, ନୁଣ୍ଟିକିରି। ଯେ ଦୋକାନ କାଲି ଏବେ ସକାଳୁ ମୁଁ ଆସିଲା ବେଳକୁ କାଲି ରାତିରେ ଚୋରି ହେଇଯାଇଛି। ସକାଳୁ ଦୋକାନ ଖୋଲିଲା ବେଳକୁ ଆସିକି ଦୋକାନ ଚୋରି ହେଇଯାଇଛି। ମୁଁ ଏଫଆଇଆର ନେଇକି ଦେଇଛି ଥାନାବାଲାଙ୍କୁ।
କ'ଣ କେମିତି ଚୋରି ହେଇଛି?
ଚୋରି ହେଇଛି ଯେ 5000 ଟଙ୍କା କ୍ୟାସ୍ ନେଇଯାଇଛନ୍ତି ଆଉ କସ୍ମେଟିକ୍ ଆଇଟମ୍ କିଛି ନେଇଛନ୍ତି, ଏତିକି। ଆଉ ଏକଦମ କସ୍ମେଟିକ୍ ଆଇଟମ୍ କିଛି ନେଇଯାଇଛନ୍ତି, ଥଣ୍ଡା ବସିକି ପିଇଛନ୍ତି ଆଉ କ୍ୟାସ୍ ବି ମୋତେ ନେଇଯାଇଛନ୍ତି 5000 ଟଙ୍କା। ଆଉ ଯେହେତୁ ସେ ବସିକି ଥଣ୍ଡା ଫଣ୍ଡା ପିଇକି ଏକା ଏତେ ଯାଇଛନ୍ତି। ଆଉ ଅଭିଯୋଗ କରିଛୁ, ସକାଳୁ ଏଫଆଇଆର ଯାଇକି ଦେଇକି ଆସିଛୁ। ନ୍ୟାୟ ଚାହୁଁଛୁ। ଚୋର।
ମୋ ନାଁଟା ହିମାଂଶୁ ଶେଖର ନାୟକ। ଆଉ ଗାନ୍ଧୀ ଛକର ତ ଷ୍ଟାଫ କଲୋନୀ ରୋଡ଼ରେ ଗୋଟେ ଛୋଟିଆ ଚା ପାନ ଦୋକାନଟେ ଅଛି। ଆଉ ଅଭିଯୋଗ କ'ଣ କି, ଗତକାଲି ତ ମାସର ପ୍ରଥମ ରବିବାର ଥିଲା ଆଉ ବଜାର କମିଟି ହିସାବରୁ ବଜାର ବନ୍ଦ ଥିଲା। ଆଉ ତାର ସୁଯୋଗ ନେଇ ମୋ ଦୋକାନ କାଲି ରାତିରେ କିଏ ତ ତାଲା ଭାଙ୍ଗି ଆଉ ଗୋଟେ ତାଲା ବି କାଟିକିରି କିଏ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ ମୋର ଟୋଟାଲି ଆନୁମାନିକ ଟଙ୍କା 24,000 ପ୍ଲସ୍ ଟଙ୍କା ଥିଲା, ନେଇଯାଇଛନ୍ତି। ଆଉ ଦାମୀ ଦାମୀ ସିଗାରେଟ୍ ମୋ କତିରେ ବି ରହେ, ତ ଟଙ୍କା 3-4 ହଜାରରୁ ଅଧିକ ହେବ ଟଙ୍କାର ସିଗାରେଟ୍ ବି ନେଇଯାଇଛନ୍ତି। ଆଉ ଥଣ୍ଡା ଫଣ୍ଡା କ'ଣ ପିଇଥିବେ ସେଇଟା ତ ମୁଁ ଆଉ ଜାଣିପାରୁନାହିଁ, କିନ୍ତୁ ମୋ ନଜର ଭିତରେ ଏତିକି ସବୁ ଯାଇଛି। ଆଉ ତ ସେ ବଲ୍ ବାହାରେ ଗୋଟେ ବଲ୍ ବି ଲାଗିଥିଲା, ସେ ପ୍ରଥମ ବୋଧେ ବଲ୍ଟାକୁ ଟାଣି ଛିଡ଼େଇ ଦେଇଛନ୍ତି। ବଲ୍ଟା ବି ଇନଭର୍ଟରରେ ପଡ଼ିଥିଲା, ବଲ୍ଟାକୁ ଟାଣି ଛିଡ଼େଇ ଦେଇଛନ୍ତି। ତାପରେ ତ ଗୋଟେ ତାଲାଟାକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଉ ଗୋଟେ ତାଲାକୁ ଆମେ ଭାବୁଛୁ ସେ କାଟି ଦେଇଛନ୍ତି, କାରଣ କଟିଂର ଚିହ୍ନଟା ଦେଖାଯାଉଛି ନା। ମାନେ ବାପା ଆମର ପ୍ରତିଦିନ ଶୁଅନ୍ତି, ସେ ପାଖ ଦୋକାନ ଘର ଆମର ଯେଉଁଟା ଅଛି ସେଇଟାରେ ଶୁଅନ୍ତି। କାଲି ଆଉ ତ ଶୋଇନଥିଲେ, ତ ସେ ତାର ସୁଯୋଗ ନେଇକି ଇଏ କରିଛନ୍ତି। ସନ୍ଦେହ କାହାକୁ ପାଉନି, କିନ୍ତୁ ମୋର ତ ଚୋରି ଯାଇଛି। ବର୍ତ୍ତମାନ ମୁଁ ଯେଉଁ ପଇସା ରଖିଥିଲି, ତ ପୂଜା ଅଛି ଆଗକୁ, ସେଥିରେ କିଛି ତ ଇଏ କରିଥାନ୍ତି। ଆଉ ବର୍ତ୍ତମାନ କେମିତି କ'ଣ ପୂଜା ଇଏ କରିବି? ତାପରେ ଦ୍ୱିତୀୟ କଥା, ଆଉ ପୁଣି ସେ ଚୋରକୁ ଧରାଯାଉ ତ ମୋତେ ନ୍ୟାୟ ମିଳିବ, ଏତିକି ହେଲା ମୁଖ୍ୟ ଜିନିଷ। ମୁଁ ତ ଚୌଦ୍ୱାର ଥାନାରେ ଅଭିଯୋଗ କରିଛି ଆଉ ଥାନା ସାର୍ ବି ଆସୁଛନ୍ତି ଆଉ ତାଙ୍କ ଟିମ୍ ଆସିବେ ବୋଲିକି ବି ତ କଥା ହେଉଥିଲେ। ଆଉ ସେଇ ମୋତେ କେମିତି ଇନକ୍ୱାରି କରିକିରି ମୋତେ ନ୍ୟାୟ ଦେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଆଉ।